ଅପରାଧ ଦମନ ପାଇଁ ବ୍ରହ୍ମପୁର ପୁଲିସର ନୂଆ ଅଭିଯାନ ଗୁଣ୍ଡା ପରେଡ୍। ମୁଖ୍ୟ ସ୍ରୋତକୁ ଫେରିବାକୁ ଅପରାଧୀଙ୍କୁ ପରାମର୍ଶ, ନ ମାନିଲେ କଠୋର କାର୍ଯ୍ୟାନୁଷ୍ଠାନ। ପଦକ୍ଷେପକୁ ବିଭିନ୍ନ ମହଲରୁ ସ୍ୱାଗତ। ରାଜଧାନୀରେ ସୁଲଭ ମୂଲ୍ୟରେ ଘର ଦେବାକୁ କହି ଭଣ୍ଡାଉଛି ହାଇଟେକ୍। ଚୁକ୍ତିର 7 ବର୍ଷ ପରେ ବି ସରିନି 50% କାମ। ଆଶା ଆଶଙ୍କାରେ ଗ୍ରାହକ। କମ୍ପାନୀ କହିଲା ସବୁ ଅର୍ଥ ପୈଠ କଲେ 3 ମାସରେ ମିଳିବ ଘର। ବୁର୍ଲା ବିଶ୍ୱବିଦ୍ୟାଳୟରେ ସମ୍ବଲପୁର ଆଇଆଇଏମ୍ର ସମାବର୍ତ୍ତନ ଉତ୍ସବ। ଷ୍ଟାଡିୟମ ଓ ଅଡିଟୋରିୟମ ପାଇଁ 23 କୋଟି ଟଙ୍କା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 3 ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ। ଖେଳ ଓ ଖେଳାଳିଙ୍କୁ ସମ୍ମାନ। ଭୁବନେଶ୍ୱର ଶହୀଦ ସ୍ପୋର୍ଟିଂରେ କ୍ରିକେଟର ଦେବାଶିଷଙ୍କ ନାଁରେ ଖୋଲିଲା ପ୍ରେସ୍ ବକ୍ସ। ଉଦ୍ଘାଟନ କଲେ ଅନ୍ତର୍ଜାତୀୟ ହକି ତାରକା ଦିଲୀପ ତିର୍କୀ। କହିଲେ ଉତ୍ସାହିତ ହେବେ ଯୁବ ଖେଳାଳି। ନୂଆ ଅନ୍ଦାଜ, ନୂଆ କନସେପ୍ଟ। ରାଜଧାନୀରେ ଚାକୁ ନେଇ ଚର୍ଚ୍ଚା। ଆଜି ସିଟି ଟେଷ୍ଟରେ ଯିବା ଭୁବନେଶ୍ୱରର ନିଆରା ଟି କାଫେ। ଏବଂ ତୀର୍ଥ ବୁଲିବେ ବରିଷ୍ଠ ନାଗରିକ। ରାଉରକେଲା ବଣେଇରୁ 92 ଜଣ ବୃଦ୍ଧବୃଦ୍ଧାଙ୍କୁ ନେଇ ସମ୍ବଲପୁର ଅଭିମୁଖେ ଗଡ଼ିଲା ବସ୍। କାଲି ଶିରିଡି, ତ୍ରୟମ୍ବକେଶ୍ୱର ଓ ନାସିକ ଯାତ୍ରା। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ବିସ୍ତୃତ ଖବରକୁ ଯିବା। ବ୍ରହ୍ମପୁର ପୁଲିସ ପକ୍ଷରୁ ଆରମ୍ଭ ହୋଇଛି ନିଆରା ପ୍ରୟାସ ଗୁଣ୍ଡା ପରେଡ୍। ବିଭିନ୍ନ ଅପରାଧୀଙ୍କୁ ଥାନାକୁ ଡକାଯାଇ ମୁଖ୍ୟ ସ୍ରୋତରେ ସାମିଲ ହେବା ଲାଗି ଦିଆଯାଉଛି ଗୁରୁମନ୍ତ୍ର। ଏହା ନ ମାନିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବି ଦିଆଯାଉଛି ପରୋକ୍ଷ ଚେତାବନୀ। ପୁଲିସର ଏ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ବୁଦ୍ଧିଜୀବୀ।
ସମାଜର ମୁଖ୍ୟ ସ୍ରୋତକୁ ଫେର, ନଚେତ୍ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଅପରାଧୀମାନଙ୍କୁ ଏହି ଚରମ ବାଣୀ ଶୁଣାଇବା ଲାଗି ବ୍ରହ୍ମପୁର ପୋଲିସ ଆରମ୍ଭ କରିଛି ନୂଆ ଅଭିଯାନ ଗୁଣ୍ଡା ପରେଡ୍। ସହରର ଶତାଧିକ ଅପରାଧୀ, ଏପରିକି ଜାମିନରେ ଆସିଥିବା ବ୍ୟକ୍ତିଙ୍କୁ ସମ୍ପୃକ୍ତ ଥାନାକୁ ଡକାଯାଇ ଦିଆଯାଇଛି ପରାମର୍ଶ। ସେମାନଙ୍କୁ ଚା ପାଣି ଦେଇ ବି ଆପ୍ୟାୟିତ କରାଯାଉଛି, ଆଉ ଧମକ ବି ଦିଆଯାଉଛି, ନ ମାନିଲେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ।
ତାଙ୍କ ଉପରେ ଆମର ଯେମିତି କନଷ୍ଟାଣ୍ଟ ନଜର ରହିବ, ସେମାନେ ଭବିଷ୍ୟତରେ ଆଉ ଯେମିତି କ୍ରାଇମ୍ କରିନପାରିବେ, ସେଥିପାଇଁ ଏଇ ପ୍ରୟାସରେ ତାଙ୍କୁ ଉପଦେଶ ଦେବା ସଙ୍ଗେ ସଙ୍ଗେ ଗୋଟେ ୱାର୍ଣ୍ଣିଂ ବି କରାଯାଇଛି ଏବଂ ତାଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଯାଇକି କାମଧନ୍ଦା କରିକି ଜୀବିକା ନିର୍ବାହ କରିବା ପାଇଁ ଉପଦେଶ ଦିଆଯାଇଛି।
ଅପରାଧ ମୂଳପୋଛ କରିବା ଲାଗି ଗଞ୍ଜାମ ପୋଲିସ ପକ୍ଷରୁ ଜାରି ରହିଛି ଅପରେସନ କ୍ଲିନ୍ କ୍ରାଇମ୍। ଏଯାଏଁ 42ଟି ଏନକାଉଣ୍ଟରରେ କାବୁ ହେଲେଣି 45 ଅପରାଧୀ। ପୋଲିସର ଗୁଣ୍ଡା ପରେଡ୍ ଅଭିଯାନକୁ ସ୍ୱାଗତ କରିଛନ୍ତି ବୁଦ୍ଧିଜୀବୀ।
ଯେଉଁ ଅପରାଧୀମାନଙ୍କର, ଯେଉଁମାନଙ୍କର ଅପରାଧିକ ଛବି ଅଛି ବା ଯେଉଁମାନେ ଅପରାଧରେ ଲିପ୍ତ ଥିଲେ କେତେବେଳେ, ସେମାନଙ୍କୁ ଆଣିକିରି ପୋଲିସ ଏକାଠି କରିକିରି ତାଙ୍କୁ ଯଦି ବୁଝାଯାଉଛି, ତାଙ୍କୁ ଯଦି କୁହାଯାଉଛି, ତାଙ୍କୁ ଯଦି ସମାଜର ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ପାଇଁ ବୋଲି ଗୋଟେ ଉଦ୍ୟମ କରାଯାଇଛି, ନିହାତି ସ୍ୱାଗତ ଯୋଗ୍ୟ। ଗଞ୍ଜାମରେ ଏହାର ଆବଶ୍ୟକତା ଥିଲା।
ସାମାଜିକ ସ୍ତରରେ ସମସ୍ତ ପ୍ରକାର ଶାନ୍ତି ବାତାବରଣ ଫେରାଇ ଆଣିବା ପାଇଁ ଯେଉଁ ସୁଯୋଗ ସୃଷ୍ଟି କରିଛି ବ୍ରହ୍ମପୁରର ନୂତନ ଏସ୍ପି ଏବଂ ଡିଆଇଜି, ଏମାନଙ୍କୁ ଆମେ ବରିଷ୍ଠ ନାଗରିକ ତରଫରୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ଭବିଷ୍ୟତରେ ଯେମିତି ବ୍ରହ୍ମପୁର ସହରରେ ସେମାନେ ମୁଖ୍ୟ ସ୍ରୋତକୁ ଆସିବେ ସେଇ ଆଶା ମଧ୍ୟ ରଖୁଛୁ।
ଗୁଣ୍ଡା ପରେଡ୍ ଅଭିଯାନ ସଫଳ ହେଲେ ଦକ୍ଷିଣାଞ୍ଚଳର ସମସ୍ତ ଥାନାରେ କାର୍ଯ୍ୟକାରୀ କରାଯାଇପାରେ ଏହି ଯୋଜନା। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ଘର ସ୍ୱପ୍ନ ଦେଖାଇ ପୁଣି ଭଣ୍ଡାଉଛି ହାଇଟେକ୍ ପାରାଡାଇଜ୍। 3 ବର୍ଷର ଚୁକ୍ତି ହୋଇଥିଲା, କିନ୍ତୁ 7 ବର୍ଷ ବିତିଗଲାଣି, ଏଯାଏଁ ଘର ହସ୍ତାନ୍ତର କରାଯାଉନି। ଆଶା ଆଶଙ୍କାରେ ଗ୍ରାହକ, ପୁଣି ଠକାମିରେ ପଡ଼ିବେନି ତ ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ କମ୍ପାନୀ କର୍ତ୍ତୃପକ୍ଷ କହୁଛନ୍ତି ସବୁ ଅର୍ଥ ପୈଠ କଲେ 3 ମାସ ଭିତରେ ମିଳିଯିବ ଘର।
ଘୁଞ୍ଚି ଘୁଞ୍ଚି ଯାଉଛି ରାଜଧାନୀରେ ଘର ସ୍ୱପ୍ନ, ବଢୁଛି ବ୍ୟାଙ୍କର ଋଣ ବୋଝ। 3 ବର୍ଷ ଚୁକ୍ତି, କିନ୍ତୁ ଗଲାଣି 7 ବର୍ଷ। କେବେ ମିଳିବ ସ୍ୱପ୍ନର ଘର? ଟଙ୍କା ଦେଇ ନିରାଶ ଜମାକାରୀ। ରାଜଧାନୀ ଉପକଣ୍ଠ ଗୁଡ଼ିଆ ପୋଖରୀରେ ସୁଲଭ ମୂଲ୍ୟରେ ଫ୍ଲାଟ୍ ଯୋଗାଇ ଦେବାକୁ ଲୋକଙ୍କୁ ସ୍ୱପ୍ନ ଦେଖାଇଥିଲା ହାଇଟେକ୍ କମ୍ପାନୀ। ତିଆରି ହେଲା ହାଇଟେକ୍ ପାରାଡାଇଜ୍। 1 ବିଏଚ୍କେର ମୂଲ୍ୟ ପ୍ରାୟ 7.5 ଲକ୍ଷ ଟଙ୍କା ଥିବାବେଳେ 2 ବିଏଚ୍କେ ପାଇଁ 19 ଲକ୍ଷ ଟଙ୍କା ଧାର୍ଯ୍ୟ ହୋଇଥିଲା। ଫ୍ଲାଟ୍ ପାଇଁ ପ୍ରାୟ 70% ଟଙ୍କା ପୈଠ କରିସାରିଛନ୍ତି ଲୋକେ।
ହେଲେ 7 ବର୍ଷ ପରେ ବି ସେମାନଙ୍କୁ ଘର ହସ୍ତାନ୍ତର ହୋଇନି।
ସବୁ ଇନଭେଷ୍ଟମେଣ୍ଟ କରାହେଇଛି ଆମର। ମୁଁ HDFC ବ୍ୟାଙ୍କରୁ ଲୋନ୍ ନେଇଛି। HDFC ବ୍ୟାଙ୍କରୁ ଲୋନ୍ ନେଇକରି ମୁଁ ମାନେ ପ୍ରାୟ 57 50% ସବୁ ଦିଆହେଇଯାଇଛି, କିନ୍ତୁ ସେମାନେ ଫ୍ଲାଟ୍ ଦେଉନାହାନ୍ତି। ମୋର ସାଲାରୀରୁ କଟୁଛି, ଇଣ୍ଟରେଷ୍ଟ କଟୁଛି, EMI କଟୁଛି ଏବଂ ସିଏ ବର୍ତ୍ତମାନ ମାନେ ଫ୍ଲାଟ୍ ଦେଉନାହାନ୍ତି କି ଇଏ।
As per agreement 30 months ଭିତରେ ଫ୍ଲାଟ୍ ହ୍ୟାଣ୍ଡ ଓଭର କରିବାର ଥିଲା, ଯେଉଁଟାକି ଡିସେମ୍ବର 2014 ଭିତରେ ଆମକୁ ଫ୍ଲାଟ୍ ହ୍ୟାଣ୍ଡ ଓଭର କରିବାର ଥିଲା। କିନ୍ତୁ ଆମର ସେଇ ପ୍ରୋଜେକ୍ଟର ଯେ ମାଲିକ ତିରୁପତି ପାଣିଗ୍ରାହୀ ବାବୁ, ତାର ରିଅଲ ଇଷ୍ଟେଟ୍ ମାମଲାରେ ସେ ଯାଇଥିଲେ ଜେଲକୁ 25 ଡିସେମ୍ବର 2012। ସେ ଜେଲ୍ ଗଲା ପରେ ତାର ଯେହେତୁ ଅସୁବିଧା ଥିଲା, ଦୀର୍ଘ ଦେଢ଼ ବର୍ଷ କଲେ ସେ ଜେଲରେ ଥିଲେ, ତାର ବ୍ୟାଙ୍କ ଆକାଉଣ୍ଟ ସବୁ ବନ୍ଦ ହୋଇଥିଲା, ସେଥିପାଇଁ ପୁରା ପ୍ରୋଜେକ୍ଟ ବନ୍ଦ ହୋଇଯାଇଥିଲା। ତାପରେ ଆମେ ବିଭିନ୍ନ ପ୍ରକାର ଇଣ୍ଡିଭିଜୁଆଲ ଫ୍ଲାଟ୍ ବାୟର୍ସ ଯାଇକରି ତାକୁ ବିଭିନ୍ନ ସମୟରେ ଭେଟ କରୁଛୁ, କିନ୍ତୁ ତାର ସଦାବେଳେ ଗୋଟେ କଥା ଯେ ଆମ ପାଖରେ ପଇସା ନାହିଁ, ଆପଣମାନେ ପଇସା ଦିଅନ୍ତୁ, ତାହେଲେ ପ୍ରୋଜେକ୍ଟର କାମ ହେବ।
2011ରେ ହାଇଟେକ୍ ପାରାଡାଇଜ୍ ନାଁରେ ପ୍ରୋଜେକ୍ଟ ଆରମ୍ଭ କରିଥିଲା ହାଇଟେକ୍। ଚୁକ୍ତି ଅନୁସାରେ 2014 ସୁଦ୍ଧା ଜମାକାରୀଙ୍କୁ ଘର ହସ୍ତାନ୍ତର କରିବା କଥା, କିନ୍ତୁ ଏଯାଏଁ ସରୁନି ନିର୍ମାଣ କାମ। ଆହୁରି 50% କାମ ବାକି ରହିଛି। ସେପଟେ ପୁରା ଟଙ୍କା ପୈଠ କରିବାର 3 ମାସ ଭିତରେ ଘର ମିଳିବ ବୋଲି ସଫେଇ ଦେଇଛି କମ୍ପାନୀ।
ଯେ 2013ରେ ତ ଆମର ଫ୍ଲାଟ୍ ମିଳିଲା ନାହିଁ, ଏବେ 2018 ହେଲା। ଆମେ ଦେଇଛୁ 75% ଆମେ ପେମେଣ୍ଟ କରିଛୁ, 7.5 ଲାଖ ପେମେଣ୍ଟ ହେଇଯାଇଛି, ଅଲରେଡ଼ି ପେମେଣ୍ଟ ହେଇଯାଇଛି। ଏବେ ଡିମାଣ୍ଡ କଲେ ବି ଆମକୁ ଦେବାର ଲାଗି ଧାର ଉଧାର କରି କରି ଦେବାକୁ ପଡ଼ବା, ଯେ କଣ୍ଡିସନ୍ ହେଇছে।
ମୁଁ ଦାୟିତ୍ୱ ଗ୍ରହଣ କଲା ପରଠାରୁ 63% ପଇସା ମୋ ପାଖକୁ ଆସିଛି। ସେ ଅନୁସାରେ ମୁଁ ବହୁତ ଅଧିକା କାମ କରିସାରିଛି। ଏବେ ଯେତିକି କାମ କରିଛି, ମୋ ପାଖକୁ ସେତିକି ପଇସା କାମ ମୁତାବକ, ମୋ ପାଖକୁ କାମ ମୁତାବକ ଏବଂ ସେମାନଙ୍କ ସାଙ୍ଗରେ ଚୁକ୍ତି ହେଇଥିବା ମୁତାବକ ପଇସା ମୋ ପାଖକୁ ଆସିଲେ ମୁଁ ତାଙ୍କୁ ଘର କରିକି ଦେଇଦେବି।
ପୂର୍ବରୁ ସୁନ୍ଦରପଦା ପ୍ରୋଜେକ୍ଟରେ କୋଟି କୋଟି ଟଙ୍କା ଠକେଇ ଅଭିଯୋଗ ହୋଇଥିଲା। ଏପରିକି ହାଇଟେକ୍ର 3 ନିର୍ଦ୍ଦେଶକ ତିରୁପତି ପାଣିଗ୍ରାହୀ, ତିରୁପତି ଚୌଧୁରୀ ଓ ମଧୁସୂଦନ ପାଣିଗ୍ରାହୀଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ପୁଣି ସେଭଳି ଠକାମିରେ ପଡ଼ିବେନି ତ, ଏଭଳି ଶଙ୍କାରେ ଜମାକାରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁର ଆଇଆଇଏମ୍ର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବ। ବୁର୍ଲା ବିଶ୍ୱବିଦ୍ୟାଳୟ ଅଡିଟୋରିୟମରେ ଆୟୋଜିତ ଉତ୍ସବର ମୁଖ୍ୟ ଅତିଥି ଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଇଆଇଏମ୍ର ଷ୍ଟାଡିୟମ ଓ ଅଡିଟୋରିୟମ ପାଇଁ 23 କୋଟି ଟଙ୍କା ଘୋଷଣା କରିଛନ୍ତି ନବୀନ। ଏଥିସହ 3 କୃତି ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକରେ ସମ୍ମାନିତ କରାଯାଇଛି।
ବୁର୍ଲା ବିଶ୍ୱବିଦ୍ୟାଳୟ ବିଜୁ ପଟ୍ଟନାୟକ ଅଡିଟୋରିୟମରେ ପାଳିତ ହୋଇଛି ସମ୍ବଲପୁର ଆଇଆଇଏମ୍ର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜନେସ୍ ପାଠ୍ୟକ୍ରମ ସହ ସଠିକ୍ ନେତୃତ୍ୱ ନେଲେ ଦେଶର ଓ ରାଜ୍ୟର ଆର୍ଥିକ ବିକାଶ ସମ୍ଭବ ହେବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ଆଇଆଇଏମ୍ର ଷ୍ଟାଡିୟମ ଓ ଅଡିଟୋରିୟମ ସକାଶେ 23 କୋଟି ଟଙ୍କା ପ୍ରଦାନ କରାଯିବ ବୋଲି ସେ ଘୋଷଣା କରିଥିଲେ।
Glad to announce a sum of rupees 23 crores for Sambalpur University for a stadium, an auditorium and the renovation of the hostels.
Student को उन्होंने कहा कि आप बहुत अच्छा काम कर रहे हैं, संबलपुर IIM Sambalpur बहुत अच्छा काम कर रहा है, आप सोशल फील्ड में ज़्यादा काम करिए, सोशल एंटरप्रेन्योरशिप को डेवलप करिए और कंट्री की सोशियो इकोनॉमिक प्रॉब्लम को सॉल्व करिए। IIM से काफ़ी उम्मीद है गवर्नमेंट को और सोसाइटी को।
ଉତ୍ସବରେ ଯୋଗଦାନ କରିବା ପୂର୍ବରୁ ପରମ୍ପରା ଅନୁସାରେ ଗାଉନ୍ ପିନ୍ଧି ଆଇଆଇଏମ୍ ଛାତ୍ରଛାତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀ ଫଟୋ ସେସନରେ ଭାଗ ନେଇଥିଲେ। ଏହି ଅବସରରେ ଛାତ୍ର ସୌରଭ ଲାଲୱାନୀ, ଛାତ୍ରୀ ଖୁସବୁ ଓ ବି ରୋଜାଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରିଥିଲେ।
It's overwhelming. अभी इतना इतना अच्छा लग रहा है पेरेंट्स के सामने ये अवार्ड लेना और मैं अपनी मम्मी को thank you बोलने वाली हूँ। She has been so supportive at every milestone I have been and all those faculty, staff.
काफ़ी खुशी हो रही है। पहले थोड़ा पता था कि कैलकुलेट करके रखा था मार्क्स के हिसाब से, बट स्टिल बहुत डाइसी था किसको मिलना है फर्स्ट और सेकंड। 0.02 का फ़र्क था सिर्फ दोनों के बीच में। बेसिकली एकेडमिक्स में फोकस करने के लिए, so I focus on academics a lot.
ସ୍ୱର୍ଣ୍ଣ ପଦକ ଲାଭ କରି ନିଜକୁ ଗୌରବାନ୍ୱିତ ମନେ କରିଛନ୍ତି ବିଜେତା। ବୁର୍ଲା ବିଶ୍ୱବିଦ୍ୟାଳୟରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ଖୋଡ଼ାସିଙ୍ଗି ସ୍ଥିତ ସରଦାଭାଲି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 2 ଛାତ୍ରଙ୍କ ମୃତ୍ୟୁ, 2 ଗୁରୁତର। ମୃତକ ହେଲେ ପାରଳା ମହାରାଜ ଇଞ୍ଜିନିୟରିଂ କଲେଜର ରାଜୀବ ଲୋଚନ ସେଠୀ ଓ ରୋଲାଣ୍ଡ କଲେଜର ଶିବାଶିଷ ପାତ୍ର।
ଅପରାହ୍ନରେ ରାଜୀବ ଓ ତାଙ୍କର ଦୁଇ ସାଙ୍ଗ ଖୋଡ଼ାସିଙ୍ଗିରୁ ବ୍ରହ୍ମପୁର ଯାଉଥିବା ସମୟରେ ଦୁର୍ଘଟଣା ଘଟିଥିଲା। ଚିକିତ୍ସାଧୀନ ଅବସ୍ଥାରେ ଦୁଇ ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଛାତ୍ର ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ବିଭାଗୀୟ ଟଣାଓଟରା ଭିତରେ ଅଟକିଛି ଉନ୍ନୟନ କାମ। ପେଟା ନାଳରେ ଜମି ଚାଲିଛି ପରସ୍ତ ପରସ୍ତ ଅଳିଆ ଆବର୍ଜନା ଆଉ ଦଳର ଆସ୍ତରଣ। ଅସ୍ୱାସ୍ଥ୍ୟକର ପରିବେଶ, ମଶାଙ୍କ ଦାଉରେ ଛଟପଟ ହେଉଛନ୍ତି କଟକ ସିଡିଏ ବାସିନ୍ଦା। ଜମି ବିବାଦ ଯୋଗୁଁ ଅଟକିଛି ପେଟା ନାଳର ପୁନରୁଦ୍ଧାର କାମ।
ଅଳିଆ ଆବର୍ଜନା ଓ ଦଳରେ ଲଟପଟ ପେଟା ନାଳ। କଟକ ବେଲଭ୍ୟୁ ଛକରୁ ସିଡିଏସ୍ ସେକ୍ଟର 10 ପର୍ଯ୍ୟନ୍ତ ଥିବା ଏହି ପେଟା ନାଳ କେବଳ ନାଳ ନୁହେଁ, ଏହା ମଶାର ଭଣ୍ଡାର। ଖୁବ୍ କ୍ଷୋଭ ଓ ଅସନ୍ତୋଷ ସହକାରେ ଏଭଳି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସୌନ୍ଦର୍ଯ୍ୟକରଣ ଆଳ ଦେଖାଇ ମହାନଗର ନିଗମ ନାଳର ସ୍ଥାୟୀ ପରିଚାଳନା ନ କରିବାରୁ ଏଠାରେ ଜୀବନ ଦହଗଞ୍ଜ ହେଉଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ମ୍ୟୁନିସିପାଲିଟିର ଅପାରଗ ଯୋଗୁଁ ଗୋଟେ ନର୍ଦ୍ଦମାରେ ପରିଣତ କରିଦିଆଯାଇଛି। ଦଳପୂର୍ଣ୍ଣ ହେଇଛି। ଅତୀତରେ ଦଳ କାଢ଼ିବା ପାଇଁ ପଇସା ଖର୍ଚ୍ଚ ହେଇଛି, ପୁଣି ଦଳ ଭର୍ତ୍ତି ହେଇଛି। ସେଇଟାକୁ ଯେମିତି ଦୁହାଁଳିଆ ଗାଈ ଭଳିଆ ଭ୍ରଷ୍ଟାଚାରର ଗୋଟେ ଜାଗା କରିବା ପାଇଁ ବୋଧହୁଏ ମ୍ୟୁନିସିପାଲିଟି ତା ଉପରେ କୌଣସି ପଦକ୍ଷେପ ନେଉନାହାନ୍ତି।
ରାତିରେ ଶୋଇଲା ବେଳେ ମଶା ଫସା ବହୁତ ହେଉଛି, ଗନ୍ଧ ବି ବହୁତ ହେଉଛି ଆଜ୍ଞା। କିନ୍ତୁ ମୁଁ ଆଗରୁ ଦେଖୁଛି ଏମିତି ଅଳିଆ ଫଳିଆ ସବୁ ଅଛି, ସଫା ହବା ମୁଁ ତ ଦେଖିନି କେବେ ବି ଏତେ ଦିନ। ନାଇଁ, ମୁଁ ତ ସବୁବେଳେ ଏଇପଟେ ଯିବା ଆସିବା ବି କରେ, କିନ୍ତୁ ଏଇଠି ମୁଁ ଦେଖିନି କେବେ ବି ଅଳିଆଟା ସଫା ହେଇଛି କିଛି ହେଇଛି।
ପୁରା ସିଡିଏର ଆବାସିକ ଦୂଷିତ ଜଳ ପେଟା ନାଳରେ ମିଶୁଛି। ଏହା ସାଙ୍ଗକୁ ନିୟମିତ ଦଳ ସଫେଇ ନ ହେବାରୁ ପୂତି ଗନ୍ଧମୟ ହେଉଛି ପେଟା ନାଳ। ଅନ୍ୟପଟେ ନାଳଟି ଜଳସେଚନ ବିଭାଗ ଅଧୀନରେ ରହିଛି। ତେଣୁ ସିଏମ୍ସି ପକ୍ଷରୁ ଏହାର ସୌନ୍ଦର୍ଯ୍ୟକରଣ କାମ ପାଇଁ ଏନ୍ଓସି ମିଳିନଥିବାରୁ କାମ ଅଟକି ରହିଛି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ବିଭାଗ ଅଧିକାରୀ।
ପେଟାନାଳ ହେଉଛି ଗୋଟେ ଜଏଣ୍ଟ ୱାର୍କ, କାରଣ ସେଇଟା ଇରିଗେସନ୍ର ଯାଉଛି। ଆମେ ଏନ୍ଓସି ତାଙ୍କୁ ମାଗିଥିଲୁ, ତ ଇରିଗେସନ୍ ସିଏମ୍ସି ଯେହେତୁ ହେଲ୍ଥ ହାଜାର୍ଡ଼ ଆସୁଛି, ଆମେ ସିଏମ୍ସି ତରଫରୁ ତାକୁ ସଫା ମଝିରେ କରାଯାଇଥିଲା। ଏବେ ମଧ୍ୟ ଆମେ ଚାହୁଁଛୁ ତାର ଗୋଟେ ପରମାନେଣ୍ଟ ସଲ୍ୟୁସନ୍, କାରଣ ସେଇଟା ଗୋଟେ ସୌନ୍ଦର୍ଯ୍ୟକରଣ ପାଇଁ ଗୋଟେ ଫ୍ରି ଫ୍ଲୋ ୱାଟର ପାଇଁକା ମଧ୍ୟ ଗୋଟେ ପ୍ରପୋଜାଲ୍ ଦେଇଛୁ। ମୁଁ ଆଶା କରୁଛି ଅଳ୍ପ ଦିନ ଭିତରେ ହେଇଯିବ। ତଥାପି ସେ ହେବା ପର୍ଯ୍ୟନ୍ତ ଆମେ ଯାହା ଯାହା ବର୍ତ୍ତମାନ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଯାହା ଯାହା ସିଏମ୍ସି ତରଫରୁ କରିବା ଦରକାର ଆମେ ମଧ୍ୟ କରୁଛୁ, ତାପରେ ଯତ୍ନବାନ ମଧ୍ୟ ଅଛୁ।
ଜମି ବିବାଦ କାରଣରୁ ପେଟାନାଳ ଟ୍ରିଟମେଣ୍ଟ ପ୍ଲାଣ୍ଟ ଯୋଜନା କାର୍ଯ୍ୟକ୍ଷମ ହୋଇପାରିନି। ତେଣୁ ନାଳର ଉଭୟ ପାର୍ଶ୍ୱର ସଂଯୋଗୀକରଣ ବ୍ରିଜ୍ ପାଇଁ ବି ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଜାଗା ନିଆରା, ଖାଦ୍ୟ ନିଆରା। ଏବେ ସମର ସିଜନ, ଲୋକେ ଖୋଜୁଛନ୍ତି ଚଏସ୍ ବା ସିଲେକ୍ଟିଭ ଫୁଡ୍। ଖାଲି ଟ୍ୱିନ୍ ସିଟି କାହିଁକି, ପ୍ରତି ସହରରେ ଏବେ ଷ୍ଟ୍ରିଟ୍ ଆଉ ଟେଷ୍ଟି ଫୁଡ୍ର କ୍ରେଜ୍। ବୁଲିବା ଫୁଡ୍ ଷ୍ଟଲ୍, ଦେଖିବା ଆଉ ଚାଖିବା ସୁସ୍ୱାଦୁ ଖାଦ୍ୟ ଓ ପାନୀୟ। ଆପଣଙ୍କର ଚିହ୍ନା, ଆପଣଙ୍କର ପ୍ରିୟ ସହରର ଲୋକପ୍ରିୟ ଫୁଡ୍ ଡେଷ୍ଟିନେସନକୁ ନେଇ ଆମର ସ୍ୱତନ୍ତ୍ର ସେଗମେଣ୍ଟ ସିଟି ଟେଷ୍ଟ। ଶୀତ ସକାଳ ହେଉ କି ଖରା, ତା ବିନା ଅନେକଙ୍କର ଦିନ ବି ଆରମ୍ଭ ହୁଏନି। ଆଖି ଖୋଲିବା ପୂର୍ବରୁ ଟେବୁଲ ଉପରେ ରେଡି। ପାଣି ପରେ ସେ ହେଉଛି ଭାରତୀୟଙ୍କର ସବୁଠୁ ପ୍ରିୟ। କେବଳ ଭାରତ କାହିଁକି, ଆମେରିକା, ଇଂଲଣ୍ଡ, ତୁର୍କୀ ଓ ପଡ଼ୋଶୀ ଚୀନରେ ବି ତାର କ୍ରେଜ୍ କାହିଁରେ କେତେ। ହଁ, ଆମେ କହୁଛୁ ଚା କଥା। ଆସନ୍ତୁ ଆଜି ସିଟି ଟେଷ୍ଟରେ ଜାଣିବା ଚାର କାହାଣୀ। ଯିବା ରାଜଧାନୀର ଏକ ଟି କ୍ୟାଫେକୁ ଆଉ ଟେଷ୍ଟ କରିବା କିଛି ସ୍ପେଶାଲ ଚା।
चाय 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 हॉट बड़ी तू, वाई वाई वाई, दीवाना बना दिया, आदत से मैं मजबूर, हाय हाय हाय।
କେବଳ ନୀତି ମୋହନ ନୁହନ୍ତି, ଏଠି ଚାର ଦିୱାନା ସମସ୍ତେ। ଲକ୍ଷ୍ନୌର ନବାବ ହୁଅନ୍ତୁ କି ରାଜସ୍ଥାନର ରାଜପୁତ, ଭାରତରେ ଚା କେବଳ ଏକ ପାନୀୟ ନୁହେଁ। ଅନେକ ରଙ୍ଗ, ନାଁ ଭିନ୍ନ ଭିନ୍ନ, ଅଲଗା ଅଲଗା ସ୍ୱାଦ। କଟିଂ ମସଲା ହେଉ କି ମଲାଇ ମାର୍କା, ଟ୍ରେନ୍ର ବଗି ହେଉ କି ରାସ୍ତା କଡ଼ର ଖଟି, ଫାଇଭ ଷ୍ଟାର ହୋଟେଲ ହେଉ କି ଅଫିସ, କାହା ପାଇଁ ଦିନର ଆରମ୍ଭ, କାହା ପାଇଁ power booster.
Tea. Tea is a very important aspect of every human life. ମାନେ ସ୍ପେଶାଲି ଯେଉଁମାନେ ଚା ପିଅନ୍ତି। ଆଣ୍ଡ ଯଦି ମୁଁ ମୋ କଥା କହିବି, I love my morning tea. I can't live without it.
ଚାଲନ୍ତୁ ଏବେ ଯିବା ରାଜଧାନୀ ଭୁବନେଶ୍ୱର, ବୁଲିବା ଏକ ନିଆରା ଟି ଆଉଟଲେଟ୍, ଯାହାର ଥିମ୍ ହେଉଛି ପରଫେକ୍ଟ ଟେମ୍ପରେଚର, ପରଫେକ୍ଟ ଟେଷ୍ଟ ଆଉ ଚାର କ୍ୱାଲିଟିକୁ ନେଇ ନୋ କମ୍ପ୍ରମାଇଜ। 70ରୁ ଅଧିକ ଭେରାଇଟି, 7ରୁ ଅଧିକ ଦେଶର ଚା ଏଠି ମିଳେ। ଏଠି ସବୁକିଛି ଚା ଆଉ ଚାକୁ ନେଇ। ମତୱାଲା ମସାଲା, ଅନୋଖି ଅଦ୍ରକ, ଇରାନୀ ସୁଲେମାନି, ରସିଆନ ବ୍ଲାକ୍, ଏସବୁ ଭେରାଇଟି ଅନେକଙ୍କୁ ଏଠାକୁ ଆସିବାକୁ ବାଧ୍ୟ କରେ। ଚାଲନ୍ତୁ ଆମେ କଥା ହେବା କିଛି ଟି ଲଭର୍ସଙ୍କ ସହିତ, ଯେଉଁମାନେ ଅଲଗା ଅଲଗା ଷ୍ଟେଟ୍ରୁ ଆସିଛନ୍ତି କିନ୍ତୁ ଏଠି ଚା ସିଟିରେ ଚା ପିଉଛନ୍ତି। आप कहाँ से हो और यहाँ पे कैसा लग रहा है आके?
I am from Kolkata और यहाँ का एम्बियंस बहुत ही अच्छा है, बहुत ही शांत है।
मुझे जो सबसे ज़्यादा पसंद है एज ए टी लवर वो है ginger gala. It's a mixture of like lemon, honey and all.
I visit here very frequently. The special thing I like about this federation is that the kind of food variety they provide is really very commendable.
ଏବେ ଆସନ୍ତୁ ଜାଣିବା ଦେଶ ଆଉ ଦେଶ ବାହାରୁ ଆସୁଥିବା ଏହି ସ୍ପେଶାଲଟି କେମିତି ପ୍ରସ୍ତୁତ ହେଉଛି।
ଚା ସିଟିରେ ଟାଇମିଂ ଆଉ ଟେମ୍ପରେଚର ଉପରେ ସବୁଠୁ ବେଶୀ ଗୁରୁତ୍ୱ ଦିଆଯାଏ। ଆମ ସହିତ ସେଫ୍ ଅଛନ୍ତି, ସଞ୍ଜୟ ଅଛନ୍ତି, ସେ ଆମକୁ କିଛି ଡେମୋ କରିକି ଦେଖାଇଦେବେ।
This is 1 teaspoon tea we put here. ଆମେ ଟାଇମିଂ ସେଟ୍ କରିଦେବା 4 minute and here we go. ଆମର ଗ୍ରୀନ୍ ଟି ଥିଲା ଯୋଉଟା କି it took 4 minutes. After 4 minutes ତା କଲର୍ ପଳେଇ ଆସିବ ଏଇ ଟାଇପ୍ର। ଆମେ ୟୁଜୁଆଲି ତାକୁ ସର୍ଭ କରୁ କୁକିଜ୍ ଦେଇକି।
ଏବେ ଆସନ୍ତୁ ଶୁଣିବା ଚାକୁ ଭଲ ପାଉଥିବା ଆଉ ଚାକୁ ଭଲ ଭାବେ ଜାଣିଥିବା କିଛି ଟି ଲଭର୍ସଙ୍କ ମୁହଁରୁ ତାଙ୍କରି କଥା।
ଯେତେଥର ବି ମୁଁ ଆସିଛି, ସବୁବେଳେ ଯେତେବେଳେ ବି ଚାହା ପିଇଛି, ସେତେବେଳେ ଗୋଟେ ଡିଫରେଣ୍ଟ ଫିଲିଂ ଆସିଛି।
ଏଇଟା ବହୁତ ଭଲ ଲାଗୁଛି। It's a very nice place and a place where you can sample lots of different kinds of teas.
ମୁଁ ବି ଗର୍ବର ସହିତ କହୁଛି ଯେ ଅନେକ ଜାଗା ଦେଖିଛି, ବୁଲିଛି, ୟା ଭଳିଆ ଜାଗା ନାହିଁ।
ଏଠି ସବୁ କିଛି ଚା ଆଉ ଚାକୁ ନେଇ, ଆଉ ଏଭଳି କରିବାରେ ଓଡ଼ିଶାରେ ପ୍ରଥମ ଚା city.
Our mission here at Cha City is to bring people and communities together, and we want them to enjoy the teas of the world.
ଆମ ଏଇଠିକି ଆସିଲେ the way we serve the tea, actual ଆପଣଙ୍କ ସାମ୍ନାରେ ଟିଟା ବନିବ with the right temperature. So we want to give the very perfect. That's why ଆମ ଲୋଗୋ ଯୋଉ ଅଛି, brew different, drink different, that is what we believe in.
Perfect temperature, perfect timing, ସବୁକିଛି ଏଠି ପରଫେକ୍ଟ। ଓଡ଼ିଶାରେ ଚାର କନସେପ୍ଟକୁ ପୁରା ବଦଳାଇ ଦେଇଛି ଚା ସିଟି।
कुछ मुद्दे कोर्ट में सुलझते हैं, कुछ थाने में, बाकी सब सुलझ जाते हैं एक गरम चाय के प्याले में। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣ ସାହୁ ଓ ମଳୟ ରଞ୍ଜନ ସ୍ୱାଇଁଙ୍କ ସହ କମଳାକାନ୍ତ, ନ୍ୟୁଜ୍ 18 ଓଡ଼ିଆ।
ତୀର୍ଥ ବୁଲିବେ ବରିଷ୍ଠ ନାଗରିକ। ରାଉରକେଲା ଓ ବଣେଇ ଅଞ୍ଚଳରୁ 92 ଜଣ ବରିଷ୍ଠ ନାଗରିକ ଆଜି ସମ୍ବଲପୁର ଅଭିମୁଖେ ଯାତ୍ରା କରିଛନ୍ତି। ସୋମବାର ମଧ୍ୟାହ୍ନ 12ଟାରେ ସେମାନେ ସମ୍ବଲପୁରରୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଶିରିଡ଼ି, ତ୍ରୟମ୍ବକେଶ୍ୱର ଓ ନାସିକ ଯାଇ ବିଭିନ୍ନ ତୀର୍ଥସ୍ଥାନ ଦର୍ଶନ କରିବେ। ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାରୁ ପ୍ରାୟ 1000 ବରିଷ୍ଠ ନାଗରିକ ତୀର୍ଥ ଭ୍ରମଣ କରିବେ। 22 ତାରିଖରେ ସେମାନେ ପ୍ରତ୍ୟାବର୍ତ୍ତନ କରିବେ। ଯାତ୍ରା ଆରମ୍ଭ ପୂର୍ବରୁ ରାଉରକେଲା ସର୍କିଟ୍ ହାଉସ୍ରେ ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଅନ୍ତର୍ଜାତୀୟ କ୍ରିକେଟରଙ୍କ ନାଁରେ ପ୍ରେସ୍ ବକ୍ସ। ଶହୀଦ ସ୍ପୋର୍ଟିଂ ପରିସରରେ ଉଦ୍ଘାଟିତ ହୋଇଛି ଦେବାଶିଷ ପ୍ରେସ୍ ବକ୍ସ, ଯାହାକି ରାଜ୍ୟର ପ୍ରଥମ। କେବଳ କ୍ଲବ କାହିଁକି, ଖେଳାଳିଙ୍କ ସମ୍ମାନରେ ଷ୍ଟାଡିୟମ, ଗ୍ୟାଲେରୀ ଓ ପ୍ୟାଭିଲିୟନ ରହିବା ଆବଶ୍ୟକ ବୋଲି କହିଛନ୍ତି ଅନ୍ତର୍ଜାତୀୟ ହକି ତାରକା ଦିଲୀପ ତିର୍କୀ।
ଅନ୍ତର୍ଜାତୀୟ କ୍ରିକେଟର ଦେବାଶିଷ ମହାନ୍ତିଙ୍କ ନାଁରେ ଖୋଲିଲା ପ୍ରେସ୍ ବକ୍ସ।
ଦେବାଶିଷ ମହାନ୍ତି ପ୍ରଥମ ଓଡ଼ିଆ କ୍ରିକେଟର ଯିଏକି ଅନ୍ତର୍ଜାତୀୟ ଦିନିକିଆ, ଟେଷ୍ଟ ଏବଂ ବିଶ୍ୱକପ୍ ଖେଳିବାର ଗୌରବ ଅର୍ଜନ କରିଛନ୍ତି। ତାଙ୍କ ସମ୍ମାନରେ ଶହୀଦ ସ୍ପୋର୍ଟିଂ ପକ୍ଷରୁ ଏହି ପ୍ରେସ୍ ବକ୍ସ ଖୋଲାଯାଇଛି, ଯାହାକୁ ଉଦ୍ଘାଟନ କରିଛନ୍ତି ଅନ୍ତର୍ଜାତୀୟ ହକି ତାରକା ଦିଲୀପ ତିର୍କୀ। ଅନ୍ୟ ଖେଳାଳିଙ୍କ ନାଁରେ ମଧ୍ୟ କ୍ଲବ, ଷ୍ଟାଡିୟମ, ଗ୍ୟାଲେରୀ ଓ ପ୍ୟାଭିଲିୟନ ନାମିତ କରିବା ଉଚିତ ବୋଲି ଦିଲୀପ କହିଛନ୍ତି।
ଯେଉଁ ଦେବାଶିଷ ମହାନ୍ତିଙ୍କ ନାଁରେ ଯେଉଁ ପ୍ରେସ୍ ବୁକ୍ଟା ହେଇଛି, ଏ ଅପକମିଂ ଆମର ଯେଉଁ ସ୍ପୋର୍ଟସ ପର୍ସନ, ଯେଉଁ ଛୋଟ ଛୋଟ କ୍ରିକେଟର୍ସ ଅଛନ୍ତି, ତାଙ୍କୁ ନିଶ୍ଚୟ ପ୍ରୋତ୍ସାହନ କରିବ। ଏବଂ ଯିଏକି ଏତେ ବର୍ଷ ଧରିକି ଏତେ ପରିଶ୍ରମ କରିକି ଦେଶ ପାଇଁ, ଓଡ଼ିଶା ପାଇଁ ଗୋଟିଏ ମାତ୍ର ମୁଁ କହିବି ଖେଳାଳି ଯିଏ ୱାର୍ଲଡ଼ କପ୍ ଖେଳିଛନ୍ତି, ତାଙ୍କ ନାଁରେ ହେଇଛି। ୟା ପାଇଁ ମୁଁ କଂଗ୍ରେସ ଜଣାଉଛି ଏବଂ ବେଷ୍ଟ ୱିଶେସ୍ ଯେତେ ବି ଏଠି ଛୋଟ ଛୋଟ କ୍ରିକେଟର ଅଛନ୍ତି, ଖେଳାଳି ଅଛନ୍ତି, ତାଙ୍କ ପାଇଁ ମୋର ବେଷ୍ଟ ୱିଶେସ୍।
ଶହୀଦ ସ୍ପୋର୍ଟିଂରୁ ହିଁ ନିଜ କ୍ୟାରିୟର ଆରମ୍ଭ କରିଥିଲେ ଦେବାଶିଷ। ତେଣୁ ନିଜ କ୍ଲବର ସଦସ୍ୟଙ୍କ ସମ୍ମାନରେ ଏଭଳି ପ୍ରୟାସ କରାଯାଇଛି। ନିଜ କ୍ଲବରେ ତାଙ୍କ ନାଁରେ ନାମିତ ପ୍ରେସ୍ ବକ୍ସ କରିବା ଗୌରବର କଥା ବୋଲି ଦେବାଶିଷ କହିଛନ୍ତି।
ବେସିକାଲି ଫିଲ୍ ଅନର୍ଡ ବେସିକାଲି କି ଏଭଳିଆ ଗୋଟେ ଜିନିଷ ସହିଦ ସ୍ପୋର୍ଟିଂ ଭାବିଥିଲା ମୋ ବିଷୟରେ। ଯେଉଁଠି ଖେଳ ଆରମ୍ଭ କରିଥିଲି, ଆଉ ସେଇ ଜାଗାରେ ଏଇଭଳିଆ ଗୋଟେ ଜିନିଷଟା ହେବା ମୋ ପାଇଁ ନିଶ୍ଚିତ ସୌଭାଗ୍ୟର ବିଷୟ। ଆଉ that too player like Dilip Tirkey ଆସିକି ଓପନ୍ କରିବେ, ମାନେ icing on the cake basically.
ଏଇଟା ଓଡ଼ିଶାରେ ପ୍ରଥମ ସେ ଆନ୍ତର୍ଜାତୀୟ ଖେଳାଳି ଯିଏ ୱାନ୍ ଡେ ଆରମ୍ଭ କଲେ, 4 days match, first test ଖେଳାଳି, ୱାର୍ଲଡ଼ କପ୍ ଖେଳିଛନ୍ତି। ଆଜି ଯାଏଁ ତ କେଉଁଠି କିଏ ତାଙ୍କ ପାଇଁ କିଛି ହେଇନଥିଲା। ତ ଆମ ନିଜ କ୍ଲବରୁ ଆମେ ତା ନାଁରେ ଏଇଟା ଉତ୍ସର୍ଗ କରୁ। ନାଇଁ, ଏଇଟା ୟୁଜ୍ ହେବ ପ୍ରେସ୍ ଲୋକଙ୍କ ପାଇଁ, ଯେଉଁ ମ୍ୟାଚ୍ ହେଉଛି ସେମାନେ କଭରେଜ କରିବା ପାଇଁ ତାଙ୍କ ପାଇଁ ଗୋଟେ ଜାଗା ରହିଲା ଏଇଟା।
ଦେଶର ଅନେକ କିମ୍ବଦନ୍ତୀ କ୍ରୀଡ଼ାବିତ୍ଙ୍କ ନାଁରେ ଷ୍ଟାଡିୟମ, ଗ୍ୟାଲେରୀ, ଇଣ୍ଡୋର ହଲ୍ କରାଯାଇଛି, କିନ୍ତୁ ଓଡ଼ିଆ ଖେଳାଳିଙ୍କ ପାଇଁ ଏହା ପ୍ରଥମ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜ୍ 18 ମହାନଗରରେ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।